ଅକ୍ଟୋବର 1ରୁ ମିଳିବ 5G ସେବା। ପ୍ରଥମ ପର୍ଯ୍ୟାୟରେ ସାତଟି ସହରରେ ସେବା ଆରମ୍ଭ। 5G ସେବା ପ୍ରଦାନରେ ଓଡ଼ିଶାର ପଡ଼ିପାରେ ପାଳି। ଭାରତରେ ବହୁ ପ୍ରତୀକ୍ଷିତ 5G mobile ସେବା ଆସନ୍ତା ମାସ 1 ତାରିଖରେ ଆରମ୍ଭ ହେବ, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ତେବେ ଦିଲ୍ଲୀର ପ୍ରଗତି ମଇଦାନରେ ଆରମ୍ଭ ହେବାକୁ ଥିବା ଇଣ୍ଡିଆ ମୋବାଇଲ କଂଗ୍ରେସରେ ପ୍ରଧାନମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। ଯୋଗାଯୋଗ ମନ୍ତ୍ରାଳୟ ଅଧୀନରେ ଥିବା ନ୍ୟାସନାଲ ବ୍ରଡବ୍ୟାଣ୍ଡ ମିଶନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 5G ସେବା ଦ୍ୱାରା ଭାରତର ଡିଜିଟାଲ ରୂପାନ୍ତରଣ ଏବଂ ଯୋଗାଯୋଗ ନୂଆ ଉଚ୍ଚତାକୁ ଯିବ। ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଦିଲ୍ଲୀ ଏବଂ ମୁମ୍ବାଇ ସମେତ ଦେଶର ସାତଟି ସହରରେ ରିଲାଏନ୍ସ ଜିଓ, ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ପକ୍ଷରୁ ଉକ୍ତ ନୂଆ ପିଢ଼ିର ସେବା ଆରମ୍ଭ ହେବ। ତେବେ ଓଡ଼ିଶାକୁ ମଧ୍ୟ ଏଥିରେ ସାମିଲ କରାଯିବାର ସମ୍ଭାବନା ରହିଛି। ଉଲ୍ଲେଖଯୋଗ୍ୟ ଯେ କିଛିଦିନ ପୂର୍ବେ ଯୋଗାଯୋଗ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅକ୍ଟୋବରରେ 5G mobile phone ସେବା ଆରମ୍ଭ ନେଇ ସୂଚନା ଦେଇଥିଲେ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ ଦେଶର 13ଟି ସହରରେ ଏହି ସେବା ଆରମ୍ଭ ହେବ ବୋଲି କୁହାଯାଇଥିଲା, କିନ୍ତୁ ଏଥିରେ ଓଡ଼ିଶା ନଥିଲା। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିଲେ ମଧ୍ୟ 5G ସେବା ଆରମ୍ଭରେ ଓଡ଼ିଶାର ସ୍ଥାନ ନଥିବାରୁ ରାଜ୍ୟବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। ଏହାପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବ କହିଥିଲେ, ଓଡ଼ିଶାକୁ ପ୍ରଥମ ପର୍ଯ୍ୟାୟରେ 5G ସେବାରେ ସାମିଲ କରାଯିବ। ସେହି ଦୃଷ୍ଟିରୁ ଓଡ଼ିଶାରେ ଅକ୍ଟୋବର 1ରେ ଓଡ଼ିଶାର ପାଳି ପଡ଼ିବାର ଆଶା କରାଯାଉଛି। ସ୍ୱଳ୍ପ ସମୟ ମଧ୍ୟରେ ଦେଶର 80% ଲୋକଙ୍କ ନିକଟରେ 5G ସେବା ପହଞ୍ଚାଇବା ପାଇଁ ବିଭାଗୀୟ ମନ୍ତ୍ରୀ କମ୍ପାନୀଗୁଡ଼ିକୁ ଟାର୍ଗେଟ ଦେଇଛନ୍ତି। ଯଦି 5Gରେ 10 ଗୁଣା ଅଧିକ ବେଗରେ ସେବା ମିଳେ, ଓଡ଼ିଶାରେ ଡାଉନଲୋଡର ହାରାହାରି ସ୍ପିଡ୍ 150 ଏମ୍ବିପିଏସ୍ରୁ 500 ଏମ୍ବିପିଏସ୍ ପର୍ଯ୍ୟନ୍ତ ଯାଇପାରେ। ସେହିଭଳି ଅପଲୋଡର ହାରାହାରି ସ୍ପିଡ୍ 50 ଏମ୍ବିପିଏସ୍ରୁ 140 ଏମ୍ବିପିଏସ୍ ପର୍ଯ୍ୟନ୍ତ ଯାଇପାରେ ବୋଲି ଆଶା ରଖାଯାଇଛି। ଟ୍ରାଇର ରିପୋର୍ଟ ଅନୁଯାୟୀ, ଏବେ ଓଡ଼ିଶାରେ 4G ପ୍ରଯୁକ୍ତିରେ ହାରାହାରି ଡାଉନଲୋଡ ସ୍ପିଡ୍ 15ରୁ 54.2 ଏମ୍ବିପିଏସ୍ ଭିତରେ ରହିଛି। ସେହିଭଳି ଅପଲୋଡର ହାରାହାରି ସ୍ପିଡ୍ 5.1ରୁ 14.4 ଏମ୍ବିପିଏସ୍ ମଧ୍ୟରେ ରହିଛି। ବିଶେଷଜ୍ଞଙ୍କ ମତରେ 5G technology ଭାରତକୁ ଫାଇଦା ଦେବ। ଏହା ଭାରତର ଅର୍ଥନୀତିକୁ 2023ରୁ 2040 ମଧ୍ୟରେ 36.5 ଟ୍ରିଲିୟନରେ ପହଞ୍ଚାଇବାରେ ସକ୍ଷମ ହେବ। 2030 ସୁଦ୍ଧା 5G ସେବା ମୋଟ ଯୋଗାଯୋଗର ଏକ ତୃତୀୟାଂଶ ସ୍ଥାନ ଦଖଲ କରିବ। ସେହିପରି 2G ଓ 3G ସେବା 10% ତଳକୁ ଖସିବ। ବର୍ତ୍ତମାନ 4G ସେବା ଉପଭୋଗ କରୁଥିବା ପ୍ରାୟ 79% ବ୍ୟବହାରକାରୀ 5G ସେବାର ବ୍ୟବହାର ପାଇଁ ପ୍ରସ୍ତୁତ ରହିଛନ୍ତି। 5G ସେବା ଯୋଗୁଁ ଉତ୍ପାଦନ କ୍ଷେତ୍ର, ରିଟେଲ ଓ କୃଷି କ୍ଷେତ୍ର ଅଧିକ ଲାଭବାନ ହେବ। Bureau report, rising Odisha.